ଇରାନର ତିନୋଟି ପରମାଣୁ ଘାଟି ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି ଆମେରିକା। ଇରାନର ପରମାଣୁ କ୍ଷମତା ପଙ୍ଗୁ କରିବାକୁ ଏହାର ଫୋର୍ଡୋ, ତେବେ ନାଟାନ୍ସ ଏବଂ ଇସ୍ଫାହାନ ପରମାଣୁ ଘାଟିକୁ ଧ୍ୱଂସ ବିଧ୍ୱଂସ କରିଦେଇଛି। ତେବେ କୁହାଯାଉଛି ଯେ ଆମେରିକା ବିଶ୍ୱର ସବୁଠୁ ଘାତକ ପରମାଣୁ ବୋମାବର୍ଷୀ ବିମାନ ବି-2ରେ ଇରାନ ଉପରେ ଆକ୍ରମଣ କରିଛି। ତେବେ କ'ଣ ଏହି ବି-2 ବିମାନ? ତେବେ ବି-2 ବିମାନର ସ୍ୱତନ୍ତ୍ରତା ଓ ଶକ୍ତି ଉପରେ ଯଦି ଜାଣିବା, ଏହା ହେଉଛି ବିଶ୍ୱର ସବୁଠୁ ଘାତକ ପରମାଣୁ ବୋମାବର୍ଷୀ ବିମାନ ବି-2, ଯାହା ଅତି ଗଭୀରରେ ଅବସ୍ଥାପିତ ଅଣ୍ଡରଗ୍ରାଉଣ୍ଡକୁ ନଷ୍ଟ କରିବାର କ୍ଷମତା ରଖିଛି। ତେବେ ଏ ବିମାନ ଏକାଥରକେ 16ଟି ପରମାଣୁ ବୋମା ଧରି ଉଡ଼ିବାକୁ ସକ୍ଷମ। ଶତ୍ରୁଙ୍କ ରାଡାରରୁ ଲୁଚିବା କ୍ଷମତା ମଧ୍ୟ ରଖିଥାଏ। ତେବେ ବି-2 ଆମେରିକୀୟ ବାୟୁସେନାର ଏକ ପ୍ରମୁଖ ସାମରିକ ଅସ୍ତ୍ର। ଏହା ନିର୍ଦ୍ଦିଷ୍ଟ ଏବଂ ପରମାଣୁ ଆକ୍ରମଣ ପାଇଁ ବ୍ୟବହାର ହୋଇଥାଏ। ତେବେ ଏହା ଏକ ପକ୍ଷୀ ଭଳି ଦେଖାଯାଇଥାଏ। ପାରମାଣବିକ ଏବଂ ପାରମ୍ପରିକ ଅସ୍ତ୍ର ବୋହିବାର କ୍ଷମତା ରଖିଛି ବି-2। ଏକକାଳୀନ 6000 ମାଇଲରୁ ଅଧିକ ଦୂରତା ମଧ୍ୟ ଉଡ଼ିବାର କ୍ୟାପାସିଟି ଅଛି। ତେବେ ଏହି ବିମାନର ଯୁଦ୍ଧାସ୍ତ୍ର କ୍ଷମତା 18,000 କିଲୋଗ୍ରାମ। ଏହା 12 କିଲୋମିଟର ଉଚ୍ଚତାରୁ ଆକ୍ରମଣ କରିପାରିବ। ଭୂମିରେ 200 ଫୁଟ ଗଭୀରକୁ ଏବଂ 60 ଫୁଟ କଂକ୍ରିଟ ଗଭୀରତାକୁ ପଶି ପାରିବାର କାପାସିଟି ମଧ୍ୟ ଅଛି। ତେବେ ଆମେରିକା ପାଖରେ 20ଟି ବି-2 ବିମାନ ରହିଛି। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସାମରିକ ସଂଘର୍ଷ ଦିନକୁ ଦିନ ଅତି ଭୀଷଣ ହେବାରେ ଲାଗିଛି। ଦୁଇ ଦେଶ ପରସ୍ପର ଉପରେ ଶକ୍ତିଶାଳୀ ମିସାଇଲ ଆଟାକ୍ କରୁଥିବାରୁ ସ୍ଥିତି ଅତି ଭୟଙ୍କର ରୂପ ନେଉଛି। ତେବେ ଯୁଦ୍ଧ ନିଆଁରେ ଜଳୁଛି ଉଭୟ ଦେଶ। ଇରାନର ମିସାଇଲ ମାଡ଼ରେ ତେଲ ଆଭିଭ ସମେତ କେନ୍ଦ୍ରୀୟ ଇସ୍ରାଏଲରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଇସ୍ରାଏଲ ମଧ୍ୟ ପ୍ରଚଣ୍ଡ ଜବାବୀ ଆକ୍ରମଣ କରୁଛି।